ମାଁର ଶେଷ ଚିଠି। ରାତି 12ଟା ବାଜିଥିଲା। ମା କେତେବେଳେ କବାଟକୁ ଦେଖୁଥିଲା ତ କେତେବେଳେ ଘଣ୍ଟାକୁ। ତା ଚେହେରାରେ ଚିନ୍ତା ଜଣାପଡ଼ୁଥିଲା। ଟିକେ ସମୟ ପରେ କଲିଂ ବେଲ୍ ବାଜିଲା। ମା ଦୌଡ଼ିଯାଇ କବାଟ ଖୋଲିଲା ଓ ସାମ୍ନାରେ ବିଜୟ ଓ ବୋହୂ ନୀତାକୁ ଦେଖି ପଚାରିଲା, ଏତେ ଡେରି କ'ଣ ପାଇଁ କଲ? ମୁଁ କେବେଠୁ ତୁମକୁ ଅପେକ୍ଷା କରିଛି। ଏହା ଶୁଣି ବିଜୟ ରାଗିକି କହିଲା, ମା, ମୁଁ ବଡ଼ ହୋଇଗଲିଣି, ମୋ ଚିନ୍ତା କାହିଁକି କରୁଛୁ? ମା କହିଲା, ପୁଅ ଯେତେ ବଡ଼ ହେଲେ ମଧ୍ୟ ମା ପାଇଁ ଛୋଟ ଅଟେ। ଚାଲ, ଦୁହେଁ ହାତ ଧୋଇ ଖାଇବା ପାଇଁ ଆସ, ମୁଁ କ୍ଷୀରି ରୋଷେଇ କରିଛି। ବୋହୂ କହିଲା, ଶାଶୁମା, ଆମେ ବାହାରେ ଖାଇକି ଆସିଛୁ, ତୁମେ ଖାଇଦିଅ, ଆମେ ଶୋଇବାକୁ ଯାଉଛୁ। ମା କହିଲା, କିନ୍ତୁ ମୁଁ ତୁମ ଦୁହିଁଙ୍କର ମନପସନ୍ଦର କ୍ଷୀରି ରୋଷେଇ କରିଛି, ଟିକିଏ ଖାଇଦିଅ। ପୁଅ କହିଲା, ମା, ତୋ ବୋହୂ କହିଲା ଶୁଣିପାରିଲୁ ନାହିଁ କି? ଆମେ ବାହାରୁ ଖାଇକି ଆସିଛୁ। ତୁ ବିରକ୍ତ ନ କରି ନିଜେ ଖାଇଦେ ଓ ଆମକୁ ଶାନ୍ତିରେ ଶୋଇବାକୁ ଦେ। ମା ଏକୁଟିଆ କିପରି ଖାଇପାରିବ? ସେ ନ ଖାଇଲେ ତାକୁ ନିଦ ମଧ୍ୟ ହେବ ନାହିଁ। ସେ କିଚେନକୁ ଯାଇ ଗୋଟେ ଗ୍ଲାସ୍ ପାଣି ପିଇଲା ଓ ନିଜ ରୁମକୁ ଚାଲିଗଲା। ସକାଳେ 9ଟାରେ ପୁଅର ନିଦ ଭାଙ୍ଗିଲା। ନୀତା ଉଠିନଥିଲା। ବିଜୟ ପାଖରେ ଗୋଟିଏ ଚିଠି ପଡ଼ିଥିଲା। ସେ ଚିଠି ଉଠେଇ ପଢ଼ିଲା। ସେଠି ଲେଖାଥିଲା, ପୁଅ, ତୁ ଭାବୁଥିବୁ ମୁଁ ଘରେ ଅଛି ଓ କାହିଁକି ଚିଠି ଲେଖୁଅଛି। ମୋ କଥା ଶୁଣିବା ପାଇଁ ତୋ ପାଖରେ ସମୟ ନାହିଁ, ସେଥିପାଇଁ ଚିଠି ଦ୍ୱାରା ଜଣାଉଛି। କାଲି ତୋ ଜନ୍ମଦିନ ଥିଲା, ସେଥିପାଇଁ ମୁଁ ତୋ ପାଇଁ କ୍ଷୀରି ବନେଇଥିଲି। ଭାବିଥିଲି ତୋ ଜନ୍ମଦିନରେ ତୋ ସାଙ୍ଗେ ବସି ଖାଇବି ଓ ତୋତେ ଖୁଏଇ ଦେବି। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ତୁ ଆଉ ଛୋଟ ନାହିଁ, ତୁ ବଡ଼ ହୋଇଯାଇଛୁ। ତୁ ବାହାରେ ପାର୍ଟି କରିବାକୁ ପସନ୍ଦ କରିବୁ। ମୋ ଔଷଧ ସରିଯାଇଛି। ମୁଁ କିଛିଦିନ ଆଗରୁ ତୋତେ ଗୋଟିଏ ଚିଠି ଦେଇଥିଲି। ସେ ଚିଠି ବୋଧେ ତୁ ପଢ଼ିନୁ, ସେଥିପାଇଁ ଆଜି ପର୍ଯ୍ୟନ୍ତ ମୋ ଔଷଧ ଆଣିଦେଇନୁ। ବିଜୟକୁ ମନେ ପଡ଼ିଲା ସେ ଚିଠି କଥା। ସେ ତା ଅଫିସ୍ ବ୍ୟାଗକୁ ଖୋଲି ଚିଠି ପଢ଼ିଲା। ସେଠି ଲେଖାଥିଲା, ପୁଅ, ମୋ ପାଇଁ ଗୋଟେ ଔଷଧ ଆଣିଦେବୁ, ଯାହା ଖାଇଲେ ମୁଁ ତୋତେ ଭୁଲି ପାରୁଥିବି। ବିଜୟ ବୁଝିପାରିଲା ଯେ ସେ କେଡ଼େ ବଡ଼ ଭୁଲ କରିଛି। ସେ ଦୌଡ଼ି ଯାଇ ମାଆର ରୁମକୁ ଗଲା ଓ ଦେଖିଲା ମା ଶୋଇଛି। ମା ସବୁଦିନ ଶୀଘ୍ର ଉଠିଥାଏ, କିନ୍ତୁ ଆଜି କାହିଁକି ଉଠିନାହିଁ ଭାବି ସେ ପାଖକୁ ଯାଇ ମାଆକୁ ଉଠେଇଲା, କିନ୍ତୁ ମା ଉଠିଲା ନାହିଁ। ସେ ମାଆକୁ ଉଠିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ତା ମା ସବୁଦିନ ପାଇଁ ଶୋଇପଡ଼ିଥିଲା। ବିଜୟ କାନ୍ଦିବା ଛଡ଼ା ଆଉ କିଛି କରିପାରିଲା ନାହିଁ। ମା ବାପା ଜୀବନରେ ବହୁତ ମୂଲ୍ୟବାନ। ସେମାନେ ଥିବା ସମୟରେ ତାଙ୍କୁ ଭଲ ପାଇବା ଓ ତାଙ୍କ ସେବା କରିବା। ସେମାନେ ଦୁନିଆରୁ ଚାଲିଗଲା ପରେ କିଛି କରିପାରିବା ନାହିଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।